ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋମନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଷ୍ଟଡି ଟେକ୍ନିକକୁ। ଫ୍ରେଣ୍ଡସ୍, ଆପଣମାନେ ତଳ ଲେବୁଲ୍ ବା ହାଇସ୍କୁଲରେ ଆପଣମାନେ ପଢ଼ିଥିବେ ଯେ ଟ୍ରିପ୍ଲେଟ୍, ତ୍ରିକୋଣମିତିର ଟ୍ରିପ୍ଲେଟ୍। ତ ଆପଣମାନଙ୍କ କମ୍ପିଟେଟିଭ୍ ଏକ୍ଜାମରେ ଟ୍ରିପ୍ଲେଟ୍ର କିଛି କୋଶ୍ଚିନ୍ ପଡ଼ୁଛି। ତ ଆପଣମାନଙ୍କୁ ଟ୍ରିପ୍ଲେଟ୍ ବାହାର କରିବାର ସର୍ଟ ଟ୍ରିକ୍ ଦେବି ଆଜି। ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିହାତି ଭାବେ ଦେଖିବେ ବିନା ସ୍କିପ୍ରେ। ସେଥିପାଇଁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ଯଦି ବି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତେବେ ଚାଲନ୍ତୁ, ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ ତ୍ରିକୋଣମିତିର ଟ୍ରିପ୍ଲେଟ୍ ପଢ଼ିଥିବେ ଯେ ହାଇସ୍କୁଲ ଲେବୁଲରେ ଆପଣଙ୍କର ସମକୋଣ ତ୍ରିଭୁଜ ଦିଆହେଇଥିବ। ଏଇଟା ଦେଖନ୍ତୁ, ଆପଣଙ୍କର ପରପେଣ୍ଡିକୁଲାର କୁହାଯାଏ, ଯେଉଁଟା 90 ଡିଗ୍ରୀ ଅଛି, ଏଇଟା ହେଉଛି ପରପେଣ୍ଡିକୁଲାର। ତ ଏଇଟା ଦେଖନ୍ତୁ, ଆପଣଙ୍କର ବେସ୍ ରହିଲା ବା ଭୂମି, ଏଇଟା ହେଉଛି ହାଇପୋଟେନସ୍ ବା ଆପଣମାନଙ୍କର କର୍ଣ୍ଣ। ତ ଆପଣମାନେ ଏଇଟା ଜାଣିଥିବେ, ଏଇଟାର ସ୍କୋୟାର ପ୍ଲସ୍ ଏଇଟା ସ୍କୋୟାର ଇକ୍ୱାଲ୍ ଟୁ ଏଇଟା, P square plus B square equal to H square। ଆପଣମାନେ ଏମିତି ଏଚ୍ ବାହାର କରିପାରିବେ, P square plus B square ତାର ରୁଟ୍ ଓଭର, ଏଇ ସ୍କୋୟାରଟା ଏକର ରୁଟ୍ ଓଭର ହେଇଗଲା। ତ ଆପଣମାନଙ୍କର P square plus B square equal to H square। ତ ଆପଣମାନେ ଟ୍ରିପ୍ଲେଟ୍ ଯେତେବେଳେ ଦେଇଥିବ, ଦେଖନ୍ତୁ ଆପଣଙ୍କର ଏଇଟା 3, ଏଇଟା 4 ଦେଇଥିବ। ତ ଏଇଟା ଆପଣମାନଙ୍କୁ ଫାଇଣ୍ଡ କରିବା ପାଇଁ କମ୍ପିଟେଟିଭ୍ ଏକ୍ଜାମରେ ଏଇ ଟାଇପ୍ର କିଛି ବଡ଼ ବଡ଼ କୋଶ୍ଚିନ୍ ଦେଇଥିବ। ତ ମୁଁ ଆପଣଙ୍କୁ ସର୍ଟ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଇଦେଉଛି। 3, 4 ଦେଇଥିବ, ଆପଣଙ୍କର ଏଇଟା କେତେ ହେବ? ମୁଁ କହିଲି P square plus B square equal to H square, P square plus B square equal to H square ଫର୍ମୁଲାରେ ପକାଇଦେବା। 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର, 3 3 9 ପ୍ଲସ୍ 4 4 16 ଇକ୍ୱାଲ୍ ଟୁ 25। 25। ଦେଖନ୍ତୁ, ଆପଣଙ୍କର ଏଚ୍ ସ୍କୋୟାର ଇକ୍ୱାଲ୍ ଟୁ ଯେତେ 25 ହେଲା, ଆପଣମାନଙ୍କର ଏଚ୍ ବାହାରିବ 25ର ରୁଟ୍ ଓଭର ଇକ୍ୱାଲ୍ ଟୁ 5। ତ ଆପଣଙ୍କର ଏଇଟା ହେଇଗଲା 5। ତ ବୁଝିହେଲା? ଆପଣଙ୍କର ଏଇଟା ହେଇଗଲା 5, 3, 4, 5 ଗୋଟେ ଟ୍ରିପ୍ଲେଟ୍। ତ ଆଉ କିଛି ମାନେ ଟ୍ରିପ୍ଲେଟ୍ ଦେଇଥିବ ଆପଣଙ୍କ କମ୍ପିଟେଟିଭ୍ ଏକ୍ଜାମରେ, ଏଇଟା ଗୋଟେ ଟ୍ରିପ୍ଲେଟ୍ ଦେଇଥିବ, ତ ଆପଣଙ୍କୁ ଏଇ ଦୁଇଟା ପଚାରିଥିବ। କେତେବେଳେ ଏଇଟା ଦେଇଥିବ, ଏଇ ଦୁଇଟା ପଚାରିଥିବ, କେତେବେଳେ ଏଇଟା ଦେଇଥିବ, ଏଇ ଦୁଇଟା ପଚାରିଥିବ, କିମ୍ବା ଆପଣଙ୍କର ଦୁଇଟା ଦେଇଥିବ, ଗୋଟେ ପଚାରିଥିବ, ଦୁଇଟା ଦେଇଥିବ, ଗୋଟେ ପଚାରିଥିବ। ଏଇ ଟାଇପ୍ର କମ୍ପିଟେଟିଭ୍ ଏକ୍ଜାମରେ ନିହାତି ଭାବେ କୋଶ୍ଚିନ୍ ଆସୁଥାଏ। ତ ଆପଣମାନେ କେମିତି ବାହାର କରିବେ, ତାର ମୁଁ ଆଜି ସର୍ଟ ଟ୍ରିକ୍ ଦେବି। ସେଥିପାଇଁ ବିନା ସ୍କିପ୍ରେ ଭିଡ଼ିଓଟି ପ୍ରଥମ ଶେଷ ଯାଏଁ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରି ସାଙ୍ଗମାନଙ୍କୁ ଥରେ ସେୟାର କରିବେ। ତ ଚାଲନ୍ତୁ, କିଛି ଫେମସ୍ ଟ୍ରିପ୍ଲେଟ୍ ଅଛି, ମୁଁ ଆପଣଙ୍କୁ ଆଗେ ପ୍ରଥମେ ଆପଣଙ୍କୁ ଦେଖେଇଦେବି ଯେ କେମିତି ଟ୍ରିପ୍ଲେଟ୍ ବାହାର କରିବେ ସର୍ଟ ଟ୍ରିକ୍। ତାପରେ ଆପଣଙ୍କୁ କିଛି ଫେମସ୍ ଟ୍ରିପ୍ଲେଟ୍ ଦେବି, ଯାହାକୁ ଆପଣମାନେ ଘୋଷିକି ମନେ ରଖିଦେବେ। ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଯେତେବେଳେ ବି ସେ ଟ୍ରିପ୍ଲେଟ୍ ଆସିଯିବ, ଆପଣମାନେ ଦେଖୁ ଦେଖୁ ଆନ୍ସର୍ କରିପାରିବେ। ତ ଚାଲନ୍ତୁ ଦେଖିବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, କନସେପ୍ଟ ଆପଣମାନେ ବୁଝନ୍ତୁ। ଯେତେବେଳେ ଅଡ୍ ସଂଖ୍ୟା ଦେଇଥିବ, ଦେଖନ୍ତୁ, ଅଡ୍ ମୁଁ ଦୁଇଟା ନେଇଛି ଆଉ ଇଭିନ୍ ମୁଁ ଦୁଇଟା ନେଇଛି। ଅଡ୍ ଦେଖନ୍ତୁ, ଏଠି ପ୍ରଥମ ସଂଖ୍ୟାଟା ଦେଖିବା ଅଡ୍, ପ୍ରଥମ ସଂଖ୍ୟାଟା ଦେଖିବା ଅଡ୍। ଦେଖନ୍ତୁ, ଏଠି ପ୍ରଥମ ସଂଖ୍ୟା ଇଭିନ୍, ପ୍ରଥମ ସଂଖ୍ୟା ଇଭିନ୍। ଯେତେବେଳେ ଆପଣମାନେ ଅଡ୍ ଦେଖିବାକୁ ମିଳିବ, ଅଡ୍ କ'ଣ ମୁଁ ଆପଣମାନଙ୍କୁ କହି ରହୁଛି। ଅଡ୍ ସଂଖ୍ୟା ହେଉଛି ଯେଉଁଟା ଦୁଇ ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ, ସେଇଟା ହେଉଛି ଅଡ୍ ସଂଖ୍ୟା। ଆଉ ଯେଉଁଟା ଦୁଇ ଦ୍ୱାରା ବିଭାଜ୍ୟ ହେଇଯିବ, ମାନେ ପୂର୍ଣ୍ଣ ଭାବେ ବିଭାଜ୍ୟ ହେଇଯିବ, ସେଇଟା ହେଉଛି ଇଭିନ୍। ବୁଝିଲା? ଦୁଇ ଦ୍ୱାରା ବିଭାଜ୍ୟ ହେଇପାରିବନି ଯେଉଁଟା ଫୁଲ୍, ସେଟା ହେଉଛି ଅଡ୍, ଆଉ ଯେଉଁଟା ଦୁଇ ଦ୍ୱାରା ବିଭାଜ୍ୟ ହେଇଯିବ, ସେଟା ହେଉଛି ଇଭିନ୍। ତା ଦେଖନ୍ତୁ, ଅଡ୍ ସଂଖ୍ୟା ଯଦି ମାନେ ଏଇଟା ଆପଣ 3 ଦେଇଛି, ତ ଆପଣମାନଙ୍କର ଯେତେବେଳେ ବି ସମକୋଣ ତ୍ରିଭୁଜରେ ଆପଣମାନଙ୍କର 3, 4, 5 ଦେଇଥିବ, ତ ଆପଣମାନେ H square plus B square equal, sorry, P square plus B square equal H square କରିବେ ଆପଣମାନେ। ଆଉ ଗୋଟେ ମେଥଡ଼ ଦେଖନ୍ତୁ, ଏଇଟା ସର୍ଟ ଟ୍ରିକ୍। 3ର ସ୍କୋୟାର ଲେଖିବେ। 3ର ସ୍କୋୟାର ହେଉଛି 9, 9 ବାଇ 2। ଆପଣମାନେ ଯେଉଁଟା ପ୍ରଥମ ଦେଇଛି ବା ଅଡ୍ ସଂଖ୍ୟା ଦେଇଛି, ତାର ସ୍କୋୟାର ଡିଭାଇଡେଡ଼ ବାଇ 2। ଦେଖନ୍ତୁ, ଏଠି 2 ଚଉ 8, 2 ପଞ୍ଚା 10। ଆପଣମାନେ 9ରେ ଯେତେବେଳେ ଦୁଇଟାକୁ ହରିବେ, ବିଭାଜ୍ୟ କରିବେ, ତ ଆପଣଙ୍କର 4.5 ରହିଲା। 4.5 ଯେତେବେଳେ ରହିବ, ଆପଣମାନେ ଏମିତି କରିଦେବେ। 4.5 ଆପଣମାନଙ୍କର ଥରେ ହାଫ୍ ମିଶାଇବେ, ଥରେ ହାଫ୍ ଫେଡ଼ିବେ। ହାଫ୍ଟା ଦେଖନ୍ତୁ, 1/2, 1/2ଟା ହେଉଛି 0.5। ଦଶମିକରେ ଆମେ ଲେଖିଲେ ଏମିତି ଲେଖିବା 0.5। 0.5ରେ ଆମେ ଥରେ ପ୍ଲସ୍ କରିବା 0.5, ଥରେ ମାଇନସ୍ କରିବା 0.5। 4.5ରୁ ଥରେ ପ୍ଲସ୍ କରିବା 0.5, 4.5ରୁ ମାଇନସ୍ କରିବା 0.5। ଦେଖନ୍ତୁ, ଏଠି ମାଇନସ୍ କଲେ, 4.5ରୁ ମାଇନସ୍ 0.5 କଲେ ଆଉ ରହିଲା ଏଠି 4, ଆଉ ଥରେ 0.5 ପ୍ଲସ୍ କଲେ ରହିଲା 4। ଦେଖନ୍ତୁ, ଆପଣଙ୍କର 4 ଆଉ 5 ବାହାରିଗଲା, 3, 4, 5। ଆପଣଙ୍କର ଏକ୍ଜାମରେ ଯେତେବେଳେ ଗୋଟେ ସଂଖ୍ୟା ଦେଇଥିବ, ଏଇଟା ଯେତେ ବଡ଼ ସଂଖ୍ୟା ଦେଇଥାଉ ନା କାହିଁକି, ଆପଣମାନେ ଜଲ୍ଦି ବାହାର କରିପାରିବେ। କେବଳ ଖାଲି ଦେଖିବେ ଅଡ୍ ନା ଇଭିନ୍ ଅଛି। ଇଭିନ୍ ପାଇଁ ଆଉ ଗୋଟେ ଦେଖନ୍ତୁ, ଇଭିନ୍ ପାଇଁ ଆଉ ଗୋଟେ ଲଜିକ୍ ଲାଗିବ। ଏଠି ଦେଖନ୍ତୁ, ଆପଣମାନଙ୍କର ଯେତେବେଳେ ଅଡ୍ ଥିବ, ତାହାର ସ୍କୋୟାର ଡିଭାଇଡେଡ଼ ବାଇ 2 କରିବେ ଆଉ ହାଫ୍ ଥରେ ମିଶାଇବେ, ହାଫ୍ ଥରେ ଫେଡ଼ିବେ, ଆପଣଙ୍କର ଆନ୍ସର୍ ବାହାରିଯିବ। ତେବେ ଦେଖନ୍ତୁ, ଏଠି 5 ଅଛି। ଏଠି ବି ଆପଣମାନେ କ'ଣ କରିବେ ନା 5ର ସ୍କୋୟାର ଇକ୍ୱାଲ୍ 5 ପଞ୍ଚା 25 ବାଇ 2। ଏଇଟା କାରଣ ଅଡ୍ ଅଛି, ସେଥିପାଇଁ 2 ହରା ହେଲା। ଏଠି ଆପଣ ଦେଖନ୍ତୁ, 2 କେ 2, 2 ଦୁନେ 4, 2 ପଞ୍ଚା 10, 12.5 ରହିଲା। 25କୁ ଯେତେବେଳେ 2 ଦ୍ୱାରା ହରିବେ ଆପଣ, 12.5 ରହିଲା। ରହିଲା ପରେ ଥରେ ହାଫ୍ ଫେଡ଼ିବେ, ଥରେ ମିଶାଇବେ। ଦେଖନ୍ତୁ, ଏଇଠି 12.5ରେ 0.5 ଫେଡ଼ିଲା ପରେ ଏଇଠି ରହିଲା 12, ଏଇଠି ଥରେ ମିଶାଇଲା ପରେ ରହିଲା 13। ଦେଖନ୍ତୁ, ଆପଣମାନଙ୍କର 12 13 ରହିଗଲା, ଏଠି 4 5 ରହିଗଲା। ତ ଆପଣମାନେ କନସେପ୍ଟ ପୁରା ବୁଝିହେଲା କି ନାହିଁ? ତ ଦେଖନ୍ତୁ, ଆପଣମାନେ ପ୍ରଥମ କ'ଣ ନା ଯେତେ ବି ଅଡ୍ ସଂଖ୍ୟା ଲେଖା ହେଇଥିବ, ତାର ଆପଣ ସ୍କୋୟାରରେ ଡିଭାଇଡେଡ଼ ବାଇ 2 କରିବେ। କରିସାରିଲା ପରେ ସେଟାକୁ ଦେଖିବେ ଆପଣମାନେ 0.5ରୁ ଥରେ ଫେଡ଼ିବେ, 0.5ରୁ ଥରେ ମିଶାଇବେ ବା ହାଫ୍ରୁ ଥରେ ଫେଡ଼ିବେ, ହାଫ୍ରୁ ଥରେ ମିଶାଇବେ। ତାପରେ ଦେଖିଲେ ଆପଣମାନଙ୍କର ଆନ୍ସର୍ ବାହାରିଯିବ। ତେବେ ଚାଲନ୍ତୁ ଦେଖିବା, ଅଡ୍ ଯେତେବେଳେ ଦେଇଛି ତ ଅଡ଼୍ର ଆପଣମାନଙ୍କର କ'ଣ ହେବ? ତ ଦେଖନ୍ତୁ, ଯେତେବେଳେ ଅଡ଼୍, ସରି, ଇଭିନ୍ ଯେତେବେଳେ ଦେଇଛି, ଇଭିନ୍ ଆପଣମାନଙ୍କ 6 ଅଛି। ତ ଇଭିନ୍ ଆପଣମାନଙ୍କ ଯେତେବେଳେ 6 ଅଛି, 6ର ସ୍କୋୟାର ଲେଖିବେ 636 ଡିଭାଇଡେଡ଼ ବାଇ 4 କରିବେ। ସେଠି ଯେତେବେଳେ ଅଡ଼୍ ଥିଲେ ଆପଣମାନେ 2 ହରୁଥିଲେ, ଏଠି ଆପଣମାନେ 4 ହରିବେ। ଚାରି ଅଷ୍ଟାମ ଚାରି ନୂଆ ଦେଖନ୍ତୁ 36, ଆପଣମାନଙ୍କ 36 ହେଲା 9। ତାପରେ ଆପଣମାନଙ୍କର ଏଇଠି କରିବେ, ଏମିତି କରିସାରିବେ ଫ୍ରେଣ୍ଡସ୍। ତାପରେ ଆପଣମାନେ ଏହା କରିସାରିଲେ, ଏଇଠି ଦେଖନ୍ତୁ 0.5 ଆପଣମାନେ ହାଫ୍ ଏଇଠି ଫେଡ଼ୁଥିଲେ କିମ୍ବା ମିଶାଉଥିଲେ, ଏଇଠି କିନ୍ତୁ 1 ଫେଡ଼ିବେ ଅର୍ ମିଶାଇବେ। ତ ବୁଝିହେଲା? ଆପଣ ଥରେ ଫେଡ଼ିବେ 1, ସେଠି ଆପଣମାନଙ୍କର ଅଡ଼୍ରେ 0.5 ଫେଡ଼ିବେ ମିଶାଇବେ, ଏଠି 1 ଫେଡ଼ିବେ ମିଶାଇବେ। 9ରେ 1 ମିଶିଲେ 10, 9ରୁ 1 ଗଲେ 8। ଦେଖନ୍ତୁ, 8 ଆଉ 10, 6 8 10, 6 8 10 ଆପଣମାନେ ହେଇଗଲା। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଯେଉଁଟା ଅଛି ଆପଣମାନଙ୍କର 8। ଦେଖନ୍ତୁ, 8 ସ୍କୋୟାର 8 ଅଷ୍ଟା 64 ଡିଭାଇଡେଡ଼ ବାଇ 4 କରିବେ, 16 ଚଉ ହେଉଛି 64। ତାପରେ ଦେଖନ୍ତୁ, ଥରେ ପ୍ଲସ୍ 1, ଥରେ ମାଇନସ୍ 1। 16ରୁ 1 ଗଲା 15, 16 1 17। ଦେଖନ୍ତୁ, 15 ଆଉ 17। ଆପଣମାନଙ୍କ ଏକ୍ଜାମ୍ରେ ଯେତେବେଳେ ବି ଦେଇଥିବ, ଆପଣ ଏଇ ଟ୍ରିକ୍ ଲଗେଇକି ଆପଣମାନେ ନିହାତି ଜଲ୍ଦି ଜଲ୍ଦି ଆନ୍ସର୍ଟି ବାହାର କରିଦେବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ନା ନାହିଁ, ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଛି, ନିଶ୍ଚିତ ଗୋଟେ ଲାଇକ୍ କରିବେ। ସେମିତି ଜମା ଛାଡ଼ିକି ଯିବେନି ଭିଡ଼ିଓକୁ, ନିଶ୍ଚିତ ଭାବେ ଲାଇକ୍ କରିବେ। ତାହେଲେ ଚାଲନ୍ତୁ, ଆପଣମାନଙ୍କୁ ମୁଁ କେତୋଟି ଫେମସ୍ ବା ଫେମସ୍ର ଟ୍ରିପ୍ଲେଟ୍ ଅଛି, ଯାହାକି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ରେ ଏଇ ଟାଇପ୍ର କୋଶ୍ଚିନ୍ ନିହାତି ଭାବେ ପଚରା ହେଉଥାଏ। ସେଥିପାଇଁ ବଡ଼ ବଡ଼ ସଂଖ୍ୟା ଅଛି ଯାହାକୁ କମ୍ପିଟେଟିଭ୍ ଏକ୍ଜାମ୍ରେ ସେଇ ଟାଇପ୍ର। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଫେମସ୍ ଟ୍ରିପ୍ଲେଟ୍, ଯାହାକି ଆପଣଙ୍କ ଏକ୍ଜାମ୍ରେ ନିହାତି ଭାବେ ଏଇଟାରେ ପଡ଼େ। ଆପଣମାନେ ଏଇଟା ସବୁ ମନେ ରଖିଦେବେ। ତ ମନେ ରଖନ୍ତୁ, ନହେଲେ ଆପଣମାନଙ୍କ ତ ମୁଁ ଟ୍ରିକ୍ କହିଲି, ମନେ ଦେଖନ୍ତୁ। ଆପଣମାନେ ଯଦି ବି ସେଟା ଭାବୁଥିଲେ ଛୋଟ ସଂଖ୍ୟାରେ ବାହାରୁଛି, ତ ବଡ଼ ସଂଖ୍ୟାରେ ମୁଁ ଆପଣମାନଙ୍କୁ ବାହାର କରି ଦେଖାଇଦେବି। ଆପଣମାନେ ଯେକୌଣସି ଗୋଟେ ଦେଖନ୍ତୁ, ଏଇଟା ଆମେ ଏଇଟାକୁ ବାହାର କରିବା, 16, 63, 65। 16 ଦେଇଛି ତ 16ର ଆପଣମାନେ ଯେତେବେଳେ ଦେଇଛି, ତ ଆପଣମାନେ କ'ଣ କରିବେ? 16ଟା ହେଉଛି ଇଭିନ୍ ସଂଖ୍ୟା ଅଛି ବା 4 ହରାଯିବ। 16ର ଆପଣମାନେ ସ୍କୋୟାର ଲେଖିବେ ଦୁଇ 16 ସ୍କୋୟାର 256। 256କୁ 4ରେ ଆପଣ ହରିବେ। 4 ହରି ସାରିଲା ପରେ ଦେଖନ୍ତୁ, 4 16 24, 4 ଚଉ 16, 64 ହେଲା। 64କୁ ଆପଣ ପ୍ଲସ୍ 1 ଥରେ କରିବେ, ମାଇନସ୍ 1 ଥରେ କରିବେ। ଯେତେବେଳେ ବି ଆପଣ ଅଡ଼୍ ସଂଖ୍ୟା ଦେଖିବେ, ସେତେବେଳେ 0.5 ବା ହାଫ୍ ଆପଣ ମାଇନସ୍ କରିବେ, ହାଫ୍ ପ୍ଲସ୍ କରିବେ, 2 ହରିବେ। କିନ୍ତୁ ଏଠି 4 ହରିବା, ଇଭେନ୍ ସଂଖ୍ୟା ଅଛି ବୋଲିକି ପ୍ଲସ୍ 1 ଥରେ ମିଶାଇବା, ଥରେ ଫେଡ଼ିବା। 64ରେ ଦେଖନ୍ତୁ, 1 ଗଲେ 63, ଏଠି ଆପଣଙ୍କର ରହିଲା 65। ତ ଆପଣମାନେ ଦେଖନ୍ତୁ, ଏଇଠି ଆନ୍ସର୍ ବାହାରିଗଲା। ଏଇଟା ଦେଇଥିବ, ଆପଣମାନେ ଏଇ ଦୁଇଟା ବାହାର କରିପାରିବେ। ତ ଆପଣମାନଙ୍କ ନିହାତି ଭାବେ କନସେପ୍ଟ କ୍ଲିୟର ହେଇଯାଇଥିବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇକି ଗୋଟେ ଲାଇକ୍ କରିବେ ଏବଂ ଆପଣ ସାଙ୍ଗମାନଙ୍କ କତିକି ସେୟାର କରିଦେବେ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ଆମ ଚ୍ୟାନେଲରେ ଯାହା ବି କିଛି ଭିଡ଼ିଓ ପୋଷ୍ଟ ହେଉଛି, ଯେମିତିକି ଆପଣମାନଙ୍କୁ ମିଳିପାରିବ, ୱିକଲି କରେଣ୍ଟ ଆଫେୟାର୍ସ ପାଇପାରିବେ, ଜିକେ ପାଇପାରିବେ ଏବଂ ଏମିତି କିଛି ମ୍ୟାଥର ସର୍ଟ ଟ୍ରିକ୍, ଯାହାକି ଆପଣ କମ୍ପିଟେଟିଭକୁ ପୁରା କ୍ଲିୟର କରିବା ପାଇଁ ଆପଣମାନଙ୍କର ସାହାଯ୍ୟ କରିବ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।